ସାର୍ ରହିବେ, ପଳେଇବେନି।
ତୁମେ ଛାଡ଼ିବ ନାହିଁ ତ ପଳେଇବି କେମିତି?
ସାର୍, ଆମେ ଥିଲୁ ଘରଠି ଥିଲୁ, ଆପଣ ଦେଖିଲେ ବାଇ ରୋଡ଼ ଆସୁଛନ୍ତି ଆଉ ପଳେଇ
ସାର୍, ଆଜି ଏମ୍ଓୟୁ ହେଲା, ଏମ୍ଓୟୁରେ କ'ଣ କୃଷିକୁ ବିଶେଷ ଭାବରେ କ'ଣ ଫାଇଦା ମିଳିବ ଆଜି?
ଦେଖନ୍ତୁ, ବିଲ୍ ଗେଟ୍ସ ଫାଉଣ୍ଡେସନ ସହ 2017ରୁ କୃଷି ବିଭାଗ ଆଉ ଆନିମଲ୍ ଆଣ୍ଡ ଫିଶରିଜ୍ ଡେଭଲପମେଣ୍ଟ ବିଭାଗର ସହ ଏମ୍ଓୟୁ ହେଇକରି ଆଜି ଯାହା ବି କୃଷି କ୍ଷେତ୍ରରେ କୁହନ୍ତୁ କିମ୍ବା ଫିଶରିଜ୍ କ୍ଷେତ୍ରରେ କୁହନ୍ତୁ, ଗୁଡ଼ାଏ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପ୍ରୋଜେକ୍ଟସ୍ ଯାହା ହେଇଛି ତାକୁ ସେମାନେ ସପୋର୍ଟ କରି ଆସିଛନ୍ତି। ଆଉ ତାକୁ ନେଇକରି ରାଇସ୍ ଫାଲୋ ମ୍ୟାନେଜମେଣ୍ଟଟା ବି ଆମ ଯେଉଁ ଆଗ୍ରିକଲଚର ସେକ୍ଟରର ହେଇଛି, ରେଜିଲେଣ୍ଟ ଫାର୍ମିଂ ଯେଉଁଟା କରାଯାଉଛି, doubling the income of the farmers ଯାହା କରାଯାଉଛି, ସେଥିରେ ତାଙ୍କ ସହଯୋଗ ବିଭାଗ ସହ ରହୁଛି। ସେ ପାଇଁ ଏଇଟା ଥର୍ଡ଼ ଟାଇମ୍, ତୃତୀୟ ଥର 5 ବର୍ଷ ପାଇଁ ଇ ଏମ୍ଓୟୁଟା ଆଜି ଦସ୍ତଖତ କରାଯାଇଛି।
ଆଜ୍ଞା, ଆସନ୍ତାକାଲି ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ, କେତେ ଚାଷୀଙ୍କୁ ମିଳିବ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
କାଲିର କଥା କାଲି କହିବା, ଆଜି ନାହିଁ। କାଲି ହେଉଛି ଅକ୍ଷୟ ତୃତୀୟା। ଶୁଭ କଥାଟା ଶୁଭ ଦିନରେ।
Sir.
Don't always jump the gun.